ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel Odia blogger Sangeeta Kar. ଆଜି ହେଉଛି ଦିୱାଲି। ସୋ ଦିୱାଲି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଆଣ୍ଡ ଶୁଭେଚ୍ଛା। ଆଉ ମୋର ତ ଦିୱାଲି ଷ୍ଟାର୍ଟ ହେଇଗଲାଣି, ମାନେ ମୋର ସକାଳ ହେଇଗଲାଣି ଆଉ ମୁଁ ଗାଧୋଇ ପାଧୋଇ ଫୁଲ୍ ରେଡ଼ି। ସୋ ଏବେ ଯିବା ତଳକୁ ଆଉ ତଳେ ଦିୱାଲି ପ୍ରିପାରେସନ୍ କେମିତି ଚାଲିଛି ଦେଖିବା। କାଲି ରାତିରେ ତ କ'ଣ କ'ଣ ହେଇଥିଲା ମୁଁ ସବୁ ଆପଣଙ୍କ ସହିତ ସେୟାର କରିଥିଲି, ଆଉ ଏବେ ବି କ'ଣ କ'ଣ ଚାଲିଛି ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ରୋଷେଇ ଘରେ। ଆଉ ଆମର ଇଣ୍ଡିଆରେ ଜାଣିଛନ୍ତି, ତିହାର ମାନେ ତ ଖାନା ପିନା ଦରକାର ସ୍ପେଶାଲ। ସୋ ସେଥିପାଇଁ କି ଆଜି ସ୍ପେଶାଲ ଖାନା ପିନା କ'ଣ ଅଛି ଦେଖାଉଛି। ବର୍ତ୍ତମାନ କଡ଼େଇରେ ପଡ଼ିଛି ବରା, ତା ସହିତ ଅଛି ମଟର ଆଳୁ ତରକାରୀ, ବର୍ତ୍ତମାନର ଜଳଖିଆ ସକାଳର। ସୋ ବରା, ମଟର ଆଳୁ ତରକାରୀ ବର୍ତ୍ତମାନ ଚାଲିଛି ଖିଆପିଆ। ବରା ହେଉଛି, ସେଇଟା ଖାଇବାକୁ ଦିଆହେଉଛି ଆଉ ମଟର ଆଳୁ ତରକାରୀ ସକାଳୁ ହେଇଯାଇଛି। ତ ଚାଲନ୍ତୁ ଦେଖିବା କିଏ ସିଏ ଖାଉଛି ବସିକି। ଇଏ ଆମ ଘରର ବୁଢ଼ୀ ମାଉସୀ, ଆର କେତେବେଳେ କିଛି ସିଝି ନଥାଏ, କାରଣ ତା ଦାନ୍ତରେ କିଛି ବି ହୁଏନି। କ'ଣ ଆଉ କ'ଣ ଆଳୁ ସିଝିନି ତାକୁ। ଆଜିର ସ୍ପେଶାଲ ଖାଇବା ଏଇଆ ଅଛି। ଦ୍ୱିପହରକୁ କ'ଣ ହେଉଛି ଦେଖାଯାଉ, ରାତିକି ବି କ'ଣ ହେଉଛି ଦେଖାଯାଉ। ବିଭିନ୍ନ ଟାଇମ୍ରେ ତ ବିଭିନ୍ନ ପ୍ରକାର ଖାଇବା ଦରକାର, କାରଣ ଯେହେତୁ ଆଜି ଗୋଟେ ସ୍ପେଶାଲ ଡେ, ସେଇଥିପାଇଁ କି। ତ ସେପଟେ ଡାଇନିଂରେ ପ୍ରୀତି ବସିକି ଖାଉଥିଲା, କିନ୍ତୁ ଏପଟେ ରୁମ୍ରେ ବସିକି ଇଏ ଆଉ ଝିଅ ବସିକି ଦୁଇ ଜଣ ଯାକ ଖାଉଛନ୍ତି। କାରଣ ଖାଇସାରିଲା ପରେ ସେ କହୁଥିଲେ ଯିବେ, କିଛି କିଣାକିଣି ଅଛି, ଯେମିତିକି ଦୀପ ଫିପ ଆଉ କ'ଣ କେତେ ସବୁ ଆଣିବାର ଅଛି, ସେଥିପାଇଁକି ଯିବେ। ଦେଖିଲା ମଗେଇଲେ ଦେଖିଲା ବହୁତ।
हेलो फ्रेंड्स, कैसे आप? ये डिश आप देख रहे हैं ना, ये बहुत स्वादिष्ट है, बहुत।
ଆଉ ଏବେ ରୋଷେଇ ଆରମ୍ଭ ହୋଇଗଲାଣି। ଆଜି ଆଇଟମ୍ ସକାଳୁ ବହୁତ ହେଭି ହେଇଯାଇଥିଲା ନା, ସେଥିପାଇଁ କି ଆଜି ସାଧା ସିଧା ଆଇଟମ୍ ଅଛି: କୋବି ମୂଳା ଆଳୁ ଭଜା, ଡାଲି, ଭାତ। କାରଣ ଆଜି ଯଦି ଆଉ ମସଲା ଫସଲି କରିବି ବି, ତାହେଲେ କାହାର ବି ଇଚ୍ଛା ନାହିଁ ମସଲା ମସଲି ଖାଇବାକୁ। ସୋ ଫ୍ରେଣ୍ଡସ୍, ଆମେ ଆସିଲା ପରେ କିଣାକିଣି କରିକି, କହୁଥିଲି ନା କିଣାକିଣି କରିବାକୁ ଯିବୁ, ସୋ କିଣାକିଣି କରିକି ଆସିଲା ପରେ ଝିଅ ଆଉ ଅଙ୍କୁର ଏତେ ସବୁ ଯାକ ପ୍ରିପେୟାର କରିଛନ୍ତି। ଦୀପରେ ବଳିତା ଥୋଇକି ସବୁ ଯାକ ଜିନିଷ ପ୍ରିପେୟାର କରିଛନ୍ତି। ଆଉ ବି ଅଧିକା ଦୀପ ଅଛି, ଏବେ ଆସିବ। କିନ୍ତୁ ସେମାନଙ୍କୁ ଏ ରଙ୍ଗ ବିରଙ୍ଗୀ ଦୀପ ଗୁଡ଼ା ବହୁତ ଭଲ ଲାଗୁଛି ନା, ସେଥିପାଇଁ କି ସେମାନେ ଏଗୁଡ଼ା ସବୁ ପ୍ରିପେୟାର କରିଛନ୍ତି। ଆଉ ଯାହା ସବୁ ମାଟି ଦୀପ ଅଛି, ତା ସବୁ ଧୁଆ ଧୁଇ ହେଇକି ଥୁଆ ହେଇଛି, ତାକୁ ବି ଆଣିକି କରିଦେବା। ଆଉ ଚାଲନ୍ତୁ ଦେଖିବା ଉପରେ। ଦେଖନ୍ତୁ, ଉପରେ ବି କ'ଣ ଚାଲିଛି ଆମର ରଙ୍ଗୋଲି। ପ୍ରୀତି ଆଉ ନାନୀ ମିଶିକି ରଙ୍ଗୋଲି କରୁଛନ୍ତି। ଆଉ ମୁଁ ବି ଯାଉଛି ତାଙ୍କ ସହିତ ଟିକେ ମିଶିଯିବି, କାରଣ ମୁଁ ସିଆଡ଼ୁ ଆସିଲା ପରେ ବହୁତ ଟାୟାର୍ଡ଼ ହେଇଯାଇଥିଲି। ତାପରେ ଟିକେ ଚେଞ୍ଜ ଚାଞ୍ଜ ବି କରିବାର ଥିଲା, କାରଣ ବୁଲିବାଲିକି ଆସିଲି ନା ସେଇ ଡ୍ରେସ୍ରେ। ସୋ ଏବେ ମୋର ସବୁ କାମ ସାରିକି ଆସିସାରିଛି। ସେମାନେ ଏବେ ଏବେ ରଙ୍ଗୋଲି ଷ୍ଟାର୍ଟ କରୁଛନ୍ତି ଆଉ ବଢ଼ିଆ ଦେଖାଯାଉଛି। କ'ଣ କରୁଛନ୍ତି ଦେଖାଯାଉ, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଯାଉଛି ପଚାରେ କ'ଣ କ'ଣ କରୁଛନ୍ତି, ଆଉ ମୁଁ ବି ତାଙ୍କ ସହିତ ଟିକେ ମିଶିଯିବି, ଯାହାଫଳରେ କି ଜଲ୍ଦି ଜଲ୍ଦି ସରିଯିବ। ଆଉ ଏବେ ତ ବଢ଼ିଆ ଦେଖାଯାଉଛି। ଅଧା ଅଧି ହେଇଛି ଅବଶ୍ୟ, ପୁରାପୁରି ହେଇନି, କିନ୍ତୁ ପୁରାପୁରି ହେଲା ପରେ ଆପଣମାନେ ଦେଖିବେ କେତେ ସୁନ୍ଦର ଦେଖାଯିବ। କାରଣ ମୋତେ ଆଗରୁ ଯେମିତି ଯେଉଁ ପ୍ରକାର କରିବେ ତା ପ୍ଲାନିଂଟା କହିସାରିଲେ ନା, ମୋତେ ବହୁତ ବଢ଼ିଆ ଲାଗିବ। ମୋ ଭିତରୁ ଯାହା ଆସୁଛି ବହୁତ ବଢ଼ିଆ ଲାଗିବ। ସୋ ମୁଁ ବି ତାଙ୍କ ସହିତ ମିଶିଯାଇଛି, କାରଣ ଛୁଆ ଗୁଡ଼ାକ କ'ଣ କହିଲେ ବହୁତ କମ୍ ସମୟ ବସିବେ, ବେଶୀ ସମୟ ଗୋଟେ ଜାଗାରେ ବସିପାରିବେନି। ଆଉ ଯେହେତୁ ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି, ସେମାନେ ବାଣ ଫୁଟେଇବାକୁ ବି ଯିବେ। ଆଉ ପ୍ରୀତିର ଝିଅର ବାଣ ଫୁଟେଇବାକୁ ପଳେଇଲେ। ସେମାନେ ଟିକେ ଟିକେ ମିଶୁଥିଲେ ନାନୀ ସହିତ, କିନ୍ତୁ ସେମାନେ ବାଣ ଫୁଟେଇବାକୁ ପଳେଇଲେ। ଏବେ ଖାଲି ନାନୀଙ୍କର ମୋର ମିଶିକି କରୁଛୁ। ଆଉ ସୋ ଏବେ ରେଡ଼ି ହେଇଗଲାଣି, ଆଉ ଅଲମୋଷ୍ଟ ଆଉ ଟିକେ ଅଛି। ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି ରଙ୍ଗୋଲି। ଆଉ ଆ ଦେହରେ ଖାଲି ଆଉ ଅଳ୍ପ କିଛି ସଜାସଜି ଅଛି। ସୋ ଅଳ୍ପ କିଛି ସଜାସଜି ପରେ ଦେଖିବେ କେନ୍ତା ଦେଖାଯାଉଛି। ରଙ୍ଗୋଲି ପକାଇ ସାରିଲା ପରେ ଯାହା ସବୁ କଲରିଂ କ୍ୟାଣ୍ଡେଲ୍ ପରିକା ପ୍ରୀତି ନେଇକି ଆସିଛି ଏବେ ସଜେଇବାକୁ। ସୋ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ସଜା ହେଇସାରିଲା ପରେ, ୱାଓ! ଆପଣମାନଙ୍କୁ କେମିତି ଲାଗୁଛି ତାହା ବି କହିବେ, କାରଣ ମୋର ଜାଣିବାକୁ ବହୁତ ଇଚ୍ଛା ଅଛି ଯେ ମୋତେ ଏକୁଟିଆ ଭଲ ଲାଗୁଛି ନା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗୁଛି। କାରଣ ମୋ ଟେଷ୍ଟଟା ଏମିତିଆ, ମାନେ ମୋ ଚଏସ୍ଟା ଏମିତିଆ କି ଏଇ ସମସ୍ତଙ୍କ ଚଏସ୍ ବି ଏଇ ପ୍ରକାର, ସମସ୍ତଙ୍କୁ ବି ଭଲ ଲାଗୁଛି। ସୋ ମୋତେ ନିଶ୍ଚିତ ଭାବେ ଜଣାଇବେ।
ନେଇକି ଯଦି ଲଗେଇବ।
ସୋ ଫ୍ରେଣ୍ଡ, ସେପଟେ ରଙ୍ଗୋଲି ପାଖାପାଖି ହେଇସାରିଲା ବେଳକୁ ଏପଟେ ଆମର ଦୀପ ସଜଡ଼ା ସରିଲାଣି। ଏବେ ଆମେ ଦୀପ ନେଇକି ଯିବୁ ଛାତ ଉପରକୁ, ଛାତ ଉପରେ ଦୀପ ସବୁ ସଜେଇବୁ। ସୋ ଚାଲ ଯିବା।
ଚାଲ, ମୁଁ ଏଇଟା
ଆରେ ବା, ଆମ ଗାଁଟା ବଢ଼ିଆ ଦେଖାଯାଉଛି, ପୁରା ଲାଇଟ୍ ଲାଇଟ୍।
ତୁ ଲଗେଇକି ସେଠୁ ଆଣିଥିଲୁ।
ଏ ଆସିଲାନି।
ଆରେ ମୁଁ ନେଇଯାଇଛି।
ମାନେ ଏମିତି କାହାର ଘର ନାହିଁ ଯେ ଲାଗିନି। ଆମର ବି ଲାଗିଛି, ଆମର ଲିଚୁ ଲାଗିଛି, ହେଲେ ଲଗେଇଦେବା ଦୀପ। ଆମେ ଏବେ ଛାତ ଉପରେ, ଆଉ ପିଲାମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି, କାରଣ ସେମାନେ ଛାତ ଉପରକୁ ବହୁତ ସାରା ବାଣ ନେଇକି ଆସିଛନ୍ତି ଫୁଟେଇବେ। ବହୁତ ମାନେ ଛୁଆମାନେ ଯେଉଁ ସବୁ ବାଣ ଫୁଟେଇବେ, ଢୋଢା ବାଣ ନୁହଁ, ଖାଲି ଯାହା ସବୁ ଲାଇଟିଂ ବାଣ। ସୋ ଆଉ ଯେଉଁ ୱିସିଂ ବେଲୁନ୍, ସେଇଟା ତ କେବଳ ମୁଁ ହିଁ ଉଡ଼ାଏ, କାରଣ ପାପେନା ନାହାନ୍ତି। ଆଉ ଦିୱାଲି ଦିନ ଯେହେତୁ କେହି ପୁଅ ପିଲା ରହନ୍ତିନି, ଆଉ ନାନୀ ଭରିକାଙ୍କୁ ବି ବାଣ ଉଡ଼େଇବାକୁ ଡର ମାଡ଼େ, ମାନେ ବାଣ ଫୁଟେଇବାକୁ ଡର ମାଡ଼େ, ସରି, ବାଣ ଉଡ଼େଇବାକୁ କହିଦେଲି, ବାଣ ଫୁଟେଇବାକୁ ଡର ମାଡ଼େ। ସୋ ମୁଁ ହିଁ ଏକା ଲତା ଯିଏକି ବାଣ ଫୁଟେଇବି, କାରଣ ପିଲାମାନଙ୍କୁ ବାଣ ଫୁଟେଇବାକୁ ବି ଡର ମାଡ଼େ। ପାର୍ଥ ଯାହା କିଛି ଅଳ୍ପ କିଛି ଫୁଟେଇବା, ଆଉ ଯାହା ଫୁଟେଇବି ମୁଁ ହିଁ ଫୁଟେଇବି।
ଆଉ ଆରପଟେ ଧର। ଭାଇ ଉଡୁ। ଖୋଲା ଖୋଲା। ଓ ଭାଇ। ଖୋଲା ଆଉରି ଖୋଲ, ଆଉରି ଖୋଲୁ। ଖୋଲୁ ଆଉରି। ସେ ଭିଡ଼ିବ ଭିଡ଼ିବ ଭିଡ଼ିଲା ନା। ନାଇଁ ନାଇଁ। ଏ ଆଇଲା ଆଇଲା। ଏ ଗଲା।
ସୋ ଏବେ ତ ଆମର ଛାଡ଼ି ସାରିଲୁଣି ୱିସିଂ ବେଲୁନ୍, ଆଉ ଏବେ ଯିବା ତଳକୁ, କାରଣ ବହୁତ ସମୟ ହେଲାଣି ଆମେ ଉପରେ ରହିଗଲୁଣି। ଏବେ ଦେଖନ୍ତୁ ତଳେ କେମିତି ଦେଖାଯାଉଛି, ଦୀପ ସବୁ ଲାଗିଯାଇଛି, ଆଉ ଲାଇଟ୍ ବି ସବୁ ଯାହା ସବୁ ଲିଚୁ ଲାଇଟ୍ ଲାଗିଲା ତାକୁ ବି ସବୁ ଜଳା ହେଇଯାଇଛି। ଆଉ ଘର ପୁରା ଆଜି ଆଲୁଅ ଆଲୁଅ ଆଲୋକମୟ ହେଇଯାଇଛି, ଆଉ ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି। ସୋ କିଛିଟା ପିଲାମାନଙ୍କର ଏନ୍ଜୟମେଣ୍ଟ ବି ଦେଖିଦିଅନ୍ତୁ, କେମିତି ମହମବତୀ, ଦୀପ, ବାଣ ତ ଫୁଟଉନାହାନ୍ତି, ଖାଲି ଏଇଥିରେ କେମିତି ସବୁ ଟାଇମ୍ ପାସ୍ କରୁଛନ୍ତି।
କଣ ହେଲା ମମି?
ଫ୍ରେଣ୍ଡସ୍, ଏବେ ପିଲାମାନେ କେମିତି ମସ୍ତି କରୁଛନ୍ତି ଦେଖନ୍ତୁ। ଛାତ ଉପରେ ଫୁଟେଇଲେ। ଛାତ ଉପରେ କଣ ଫୁଟଉଛନ୍ତି?
ଏଇ ଘରକୁ ସବୁ ନିଆଁ ପଡୁଛି ଆଡେ।
ଆମ ଘରକୁ ଲାଗିକି ଆଉ ଜଣଙ୍କ ଘର, ତାଙ୍କ ଘରକୁ ଲାଗିକି, କାରଣ ଗାଁ ଭିତରେ ଘର ନା, ଘରକୁ ଘର ଲାଗିଲେ ଏକା ଘର। ସୋ ସେଠି ତାଙ୍କର ବାଣ ଫୁଟେଇ ଦେଲେ, ମାନେ ଗୋଟେ ବମ୍ ଭଳିଆ କ'ଣ ଗୋଟେ ଫୁଟେଇ ଦେଲେ ଯେ ଏପଟକୁ ପୁରା ନିଆଁ ଛିଟକି ଆସିଲା ଆମ ଘର ଭିତରକୁ। ସେଇଆ ଦେଖିକି ଛୁଆମାନଙ୍କୁ ସମସ୍ତଙ୍କୁ ନାନୀ ଘରକୁ ପଠେଇ ଦେଉଛନ୍ତି, କାରଣ ନିଆଁ ଛିଟିକି ଆସୁଛି ନା ବହୁତ ପାଖରେ, ତ ପିଲାମାନଙ୍କ ଉପରେ କାଳେ ପଡ଼ିଯିବ। ତ ମୋ ପିଲାମାନଙ୍କୁ ଏପଟକୁ ସମସ୍ତଙ୍କୁ ଘୁଞ୍ଚେଇ ଆଣିଛି। ସେପଟ ଦୁଆରକୁ ଗଲାବେଳକୁ ଛିଟୁକୁଛି ନିଆଁ, ରଞ୍ଜକ ଗୁଡ଼ାକ ସବୁ ନିଆଁ ଆସିକି ପଡ଼ୁଛି।
ଏଟା ଫୁଟିବ।
କହୁଥିଲି ନା ବାଣ ଆସିଲେ କେବଳ ମୁଁ ଫୁଟେଇବି, ଦେଖନ୍ତୁ କେବଳ ମୁଁ ହିଁ ଫୁଟଉଛି। ଏଠି ଚକ୍ରି ଫୁଟେଇଲି, ଆଉ ଏବେ ଲଗାଉଛି ଦେଖନ୍ତୁ ମୁଁ ସେ ଯେଉଁ କ'ଣ କହନ୍ତି ଘଡ଼ି ବାଣ, କାରଣ ପିଲାମାନଙ୍କୁ ସମସ୍ତଙ୍କୁ ଡର ମାଡ଼େ ବାଣ ଫୁଟେଇବା। ପିଲାମାନଙ୍କୁ ତ ଆମେ ସେମିତିରେ ବି ଛାଡ଼ୁନି, କାରଣ ଛୋଟ ପିଲା ଗୁଡ଼ାକ, ଆଉ ପାର୍ଥକୁ ବି ଡର ମାଡ଼େ ଏମିତିଆ ସବୁ ବାଣ ଫୁଟେଇବାକୁ, ନିଆଁ ପଳେଇ ଆସିବ ନା ଉପରକୁ, ସେଥିପାଇଁ କି ଆଉ ମୁଁ ଫୁଟଉଛି। ଆଉ ସୋ ଫ୍ରେଣ୍ଡସ୍, ଆଜିର ମୋର ଦିୱାଲି ତ ଏଇଭଳିଆ କଟିଲା, କିନ୍ତୁ ଆପଣଙ୍କର କେମିତି କଟିଲା କମେଣ୍ଟ ବକ୍ସ ନିଶ୍ଚିତ ଭାବେ ଜଣାଇବେ। ଆଉ ମୋର ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହଁ, ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଆକ୍ଟିଭ୍ କରିନେବେ। ଓକେ, ବାଏ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।